ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 22 ତାରିଖ ସକାଳ ସୁଦ୍ଧା ଅବପାତର ରୂପ ନେବ ଏବଂ ଏହାର ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 24 ତାରିଖ ଭିତରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବ ବୋଲି ଆକଳନ କରାଯାଉଛି। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବ। ତେବେ 22 ତାରିଖରେ ଲଘୁଚାପ ଅବପାତର ରୂପ ନେବା ପରେ ଯାଇ ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ବାତ୍ୟା ହେଲେ ତାହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ କେତେ ରହିବ, ବର୍ତ୍ତମାନ ଯାଏଁ ତାର କୌଣସି ଆକଳନ ହୋଇନାହିଁ। ସେପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ନାହିଁ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23ରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ଏବଂ 22 ତାରିଖରୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଭିତରେ ପବନର ବେଗ 45ରୁ 55 ଠାରୁ ଅଧିକ ରହିପାରେ। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ମନୋଜ, ନିଶ୍ଚିତ ଭାବରେ ଯେତେବେଳେ ବାତ୍ୟା କଥା ଆସୁଛି, ତେଣୁ ସତର୍କତା ତ ବହୁ ପୂର୍ବରୁ ଅବଲମ୍ବନ କରାଯାଇଥାଏ। ମୋଟାମୋଟି ଭାବରେ ଚିତ୍ର ଆପଣ କେମିତି ଦେଖୁଛନ୍ତି? ବିଶେଷ କରିକି ଲୋକମାନଙ୍କ ପାଇଁ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? କାହିଁକିନା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଣାପଡ଼ିନାହିଁ ଲ୍ୟାଣ୍ଡଫଲ୍ କେଉଁଠାରେ କରିବ ବା ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ରହିଛି, ବାତ୍ୟା ସମ୍ଭାବ୍ୟ ବାତ୍ୟା କଥା ଯାହା କୁହାଯାଉଛି ବା ଆଲୋଚନା କରାଯାଉଛି ତାକୁ ନେଇକି।
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲାପାଳ ଯିଏକି ବିଭିନ୍ନ ବ୍ଲକର ଯେଉଁମାନେ ବିଡିଓ, ତହସିଲଦାର ସେମାନଙ୍କୁ ନେଇକି ଭିସି ମାଧ୍ୟମରେ ଏକ ବୈଠକ କରିଛନ୍ତି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁକି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ବାଲିକୁଦା, ଏରସମା, ପାରାଦୀପ ଆଦି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି ତାକୁ ମଧ୍ୟ ମହଜୁଦ ରଖାଯିବା ପାଇଁକି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଯେଉଁ ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଏଇ ଯେଉଁ ଜାଗାରେ ରହିଛୁ ଏ ହେଉଛି ପଦ୍ମପୁର ପଞ୍ଚାୟତ ଏରସମା ବ୍ଲକର ଶିଆଳି ସମୁଦ୍ର କୂଳରେ। ସମୁଦ୍ର ଏବେ ସ୍ଥିର ଅଛି, କୌଣସି ସମୁଦ୍ର ଅଶାନ୍ତ ନାହିଁ। ତେବେ ଯଦି ଆମେ ଦେଖିବା, ଆମ ସହିତ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ଯେହେତୁ ଅକ୍ଟୋବର ମାସଟା ଆସିଲେ ଲୋକଙ୍କ ଭିତରେ ଗୋଟେ ବାତ୍ୟାର ଭୟ ସୃଷ୍ଟି ହୋଇଥାଏ ଏବଂ ଏଇ ଅକ୍ଟୋବର ମାସରେ ଯେହେତୁ ପୁନର୍ବାର ବାତ୍ୟାର ସମ୍ଭାବନା ରହିଛି, ତେଣୁ ତାକୁ ନେଇକରି ଏ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାରଣ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଜାଗାରେ ଅମାବାସ୍ୟା ଏବଂ ପୂର୍ଣ୍ଣମୀ ତିଥିରେ ବିଭିନ୍ନ ସମୟରେ ସମୁଦ୍ର ମାଡ଼ି ଆସୁଛି ଏବଂ ଜନବସତି ଆଡ଼କୁ ମୁହାଁଉଛି। ତେଣୁ ଅନ୍ୟ ସମୟରେ ଯେହେତୁ ସମୁଦ୍ର ଏଠି ଉଗ୍ର ରୂପ ଧାରଣ କରୁଛି, ତେଣୁ ବାତ୍ୟା ସମୟରେ ଅଧିକ ଜଟିଳ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏଠିକାର ଲୋକମାନେ ଆତଙ୍କିତ ରହିଛନ୍ତି। ବାତ୍ୟାକୁ ନେଇକି ଆପଣମାନେ କେତେ ପ୍ରସ୍ତୁତ ରହିଛନ୍ତି, କେତେ ସତର୍କ ରହିଛନ୍ତି?
ଆଜ୍ଞା, ଆମେ ତ 99 ବାତ୍ୟା ଏ ଗାଁରେ 82 ଜଣ ହରାଇଥିଲୁ। କିନ୍ତୁ ଆମର ଯିଏ ଏକ୍ସ ସରପଞ୍ଚ ଥିଲେ କେଶବ ବାବୁ, ସେ ଆସି କାଲି ମଧ୍ୟ ବୁଲି କହିଥିଲେ। ଅବଶ୍ୟ ସମୁଦ୍ର ଶାନ୍ତ ଅଛି, ଏତେଟା ବିପଦ ଆମେ ଲାଗୁନାହିଁ। ଯେହେତୁ ମେଘୁଆ ପାଗ କାଲି ଥିଲା, ଯେହେତୁ ବାତ୍ୟାଟା ହେବ କ୍ଲିଅର ହେଇନୁ ଆମେ, କିନ୍ତୁ ଆମେ ସତର୍କ ରହିଛୁ। ଆମର ଏବେ ସ୍ଥାନୀୟ ଯିଏ ଅଛନ୍ତି ଉପସ୍ଥିତ ସରପଞ୍ଚ, ଏକ୍ସ ସରପଞ୍ଚ ଦୁଇ ଜଣ କାଲି ଆସିଥିଲେ। ସେ ଆମକୁ କହିଥିଲେ ଯେ କି ଯଦି ମେଘୁଆ ପାଗ ହେବ ଉଚ୍ଚ ସ୍ଥାନକୁ ଚାଲିଯିବ, ଯେହେତୁ ବଡ଼ ଧରଣର ବାତ୍ୟା ଆସୁଛି ବୋଲି କହିଥିଲେ ସରପଞ୍ଚ। କିନ୍ତୁ ପ୍ରଶାସନ ତରଫରୁ ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ଯେହେତୁ କେଶବ ବାବୁ ଆଜି ଆସିଥିଲେ, ସକାଳେ ଆସିଥିଲେ, କାଲି ମଧ୍ୟ ଆସିଥିଲେ, ତେଣୁ ଆମେ ସଜାଗ ରଖିଛୁ।
ଆପଣ କେତେ ସତର୍କ ଅଛନ୍ତି?
ହଁ ଆଜ୍ଞା, ଆମେ ତ ବିଚ୍ ରକ୍ଷକ ହିସାବରେ ଯେତେ ପର୍ଯ୍ୟଟକ ଆସୁଛନ୍ତି ମନା କରୁଛୁ, ବୁଲାବୁଲି କରି ପଳେଇ ଯାଅ, କାରଣ ଯେହେତୁ ବାତ୍ୟା, ଯେହେତୁ ଆଜି ସାମ୍ବାଦିକ ବନ୍ଧୁମାନେ ବହୁତ ଧରଣର।
ତ ଆଉ ଟିକେ କହିବେ, ଦୃଶ୍ୟକୁ ଦେଖେଇବେ, ଏ ଯୋଉ ଦୃଶ୍ୟ, ସମୁଦ୍ର ଦୃଶ୍ୟ ଏଠି ଯୋଉ ରହିଛି ଗାଁ ଗୁଡ଼ିକ ପାଖାପାଖି 15ଟି ପଞ୍ଚାୟତ।
ମନୋଜ, ଆମେ ଦେଖିପାରୁଛନ୍ତି ଶିଆଳିରୁ ସିଧାସଳଖ ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବର୍ତ୍ତମାନ ତ ସମୁଦ୍ର ଶାନ୍ତ ରହିଛି, କିନ୍ତୁ ଯେହେତୁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ବା ଯୋଉ ଯୋଉ ଜାଗା ଆଫେକ୍ଟ ହେବ ବୋଲି କୁହାଯାଉଛି ବା ପ୍ରଭାବ ପଡ଼ିବ ବୋଲି ଯୋଉ ଯୋଉ ଜିଲ୍ଲାଗୁଡ଼ିକୁ କୁହାଯାଉଛି, ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ସେହି ଅନୁସାରେ ଏବେଠାରୁ ହିଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।